ସାଇକଥା ଅମୃତ, ଶୁଣ ସାଇକଥା ଅମୃତ, ଶୁଣ ସାଇକଥା ଅମୃତ, ଶୁଣ ସାଇକଥା ଅମୃତ।
ଓମ୍ ସାଇରାମ। ଶୁଣ ସାଇ କଥା ଅମୃତର ଅଧ୍ୟାୟକୁ ମୁଁ ସ୍ୱାଗତ ଜଣାଉଛି, ସୁଦର୍ଶନ ଦାସ। ଓମ୍ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ବାବାଙ୍କର ନଅ ଗୁରୁବାର ବ୍ରତ ବିଷୟରେ କିଛି କହିବି ଆପଣଙ୍କୁ। ଆମେ ପ୍ରଥମେ କ'ଣ କରିବା ନା, ଗୁରୁବାର ଦିନ ଟିକିଏ ସକାଳୁ ହଳଦୀ ପାଣିରେ, ସେଦିନ ଆମେ ଯେଉଁଦିନ ଗୁରୁବାର ବ୍ରତ ଆରମ୍ଭ କରିବା ସେଦିନ ସାବୁନ ଫାବୁନ କିଛି ଲଗେଇବାନି ଦେହରେ, କିମ୍ବା ସେଦିନ କପଡ଼ା ବି ସଫା କରିବାନି, ନିଜ ଦେହରେ ବି ସାବୁନ ଲଗେଇବାନି। କ'ଣ କରିବା ଶୁଦ୍ଧି ପାଇଁ ଆମେ କ'ଣ କରିବା ନା, ଟିକିଏ ହଳଦୀ ପକାଇଦେବା ପାଣିରେ, ସେଦିନ ଆମେ ସ୍ନାନ କରିନେବା। ଚାହେ ବାଳକ ହଉ, ଝିଅ ପିଲା ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ବ୍ରତକୁ କରିପାରିବେ। ସ୍ନାନ କରିସାରିବା ପରେ ଆମେ କ'ଣ କରିବା ନା, ଯେଉଁ ଠାକୁର ଘରେ ଆମେ ବ୍ରତ କରିବା ସେଇ ବ୍ରତ ଘରଟାକୁ ଟିକେ ସଫା କରିଦେବା, ଭଲ ରୂପେ ପୋଛାପୋଛି କରିଦେବା। ପୋଛାପୋଛି କରିଦେଇକି ବାବାଙ୍କଠୁ ଆଣି ନେଇ ଆସିବା। ଯଦି ଆପଣଙ୍କ ଘରେ ଗଣେଶଙ୍କର ମୂର୍ତ୍ତି ଅଛନ୍ତି ତ ଆପଣ କ'ଣ କରିବେ, ଗଣେଶଙ୍କ ମୂର୍ତ୍ତି ଆଉ ବାବାଙ୍କୁ ଉଭୟଙ୍କୁ କ'ଣ କରିବା ନା, ଆମେ ଟିକେ ସ୍ନାନ କରିଦେବା। କ'ଣ କରିବା, ଶୁଦ୍ଧ ଜଳରେ ଗଙ୍ଗା ଜଳ ଟିକେ ଆପଣ ନେଇ ଆସିବେ, ଗଙ୍ଗା ଜଳ ଟିକେ ନେଇ ଆସିଥିବେ। ନେଇ ଆସିକି ବାବାଙ୍କୁ ଆଉ ଗଣେଶଙ୍କୁ ପଞ୍ଚାମୃତ, ପ୍ରଥମେ ପଞ୍ଚାମୃତରେ ସ୍ନାନ କରିନେବେ। ପଞ୍ଚାମୃତ ସ୍ନାନ ପରେ ଆପଣ କ'ଣ କରିବେ ନା, ତାଙ୍କୁ ପୁଣି ଟିକେ ହଳଦୀ ପାଣିରେ ସ୍ନାନ କରିନେବେ, ଆଉ ପ୍ଲସ୍ ଶୁଦ୍ଧ ଜଳରେ, ଯଦି ଆପଣଙ୍କ ପାଖରେ ପଇଡ଼ ଅଛି ପଇଡ଼ ନେଇ ଆସିବେ, ପଇଡ଼ ଜଳରେ ବି ବାବାଙ୍କୁ ସ୍ନାନ କରିବେ, ଗଙ୍ଗା ଜଳରେ ସ୍ନାନ କରେଇଦେବେ, ପଇଡ଼ ଜଳରେ, ଗୋଲାପ ଜଳରେ ସ୍ନାନ ବି କରେଇଦେବେ। ତାପରେ ବାବାଙ୍କୁ ଆପଣ ପୋଛିଦେବେ, ଗଣପତିଙ୍କୁ ପୋଛିଦେବେ। ଆପଣଙ୍କର ନେଇକି ଆସ୍ଥାନରେ, ଯେଉଁ ଭଗବାନଙ୍କର ଆସ୍ଥାନ, ଆପଣ ଘରେ ମନେକର ଫଟୋ ରଖିଛନ୍ତି ତ ଫଟୋରେ ଆପଣ ପାଣି ସିଞ୍ଚନ କରିକି ବି କରିପାରିବେ। ଯଦି ମୂର୍ତ୍ତି ଆପଣ ଘରେ ରଖିଛନ୍ତି ତାହେଲେ ଭଲ କଥା, ଆପଣ ମୂର୍ତ୍ତିରେ କରିପାରିବେ। ମୂର୍ତ୍ତି ବସେଇଦେଲେ ଗୋଟେ ହଳଦିଆ, ଆପଣ ଯେହେତୁ ଗୁରୁବାର କରୁଛନ୍ତି ନା, ତ ଗୁରୁଙ୍କୁ ବହୁତ ପସନ୍ଦ ହେଉଛି ହଳଦିଆ। ହଳଦିଆ କଲରଟା ବହୁତ ଗୁରୁଙ୍କୁ ପ୍ରସାଦ ମାନେ ପ୍ରସନ୍ନ ହୁଅନ୍ତି, ଆଉ ତାଙ୍କୁ ବହୁତ ପ୍ରିୟ, ହଳଦୀ ଜିନିଷଟା ହିଁ ପ୍ରିୟ। ତେଣୁକରି ଆପଣ ସେଦିନ ଯଦି ପାରୁଛନ୍ତି ହଳଦିଆ ଫୁଲ ହେଉ, ହଳଦିଆ ବସ୍ତ୍ର ହେଉ ବାବାଙ୍କୁ ପିନ୍ଧେଇବେ, ଆଉ ହଳଦିଆ କପଡ଼ା ଉପରେ ବାବାଙ୍କୁ ବସେଇବେ। ତ ହଳଦିଆ ଜିନିଷ ବହୁତ ପ୍ରିୟ ଭଗବାନଙ୍କୁ। ତେଣୁକରି ଆପଣ କ'ଣ କରିବେ ନା, ହଳଦିଆ କପଡ଼ାଟି ଆସ୍ଥାନ ଉପରେ ପକାଇଦେବେ, ପୂର୍ଣ୍ଣକୁମ୍ଭ କଳସଟିଏ ବସେଇଦେଲେ, ତା ସାମ୍ନାରେ ମାନେ ବାବାଙ୍କର ସାମ୍ନାରେ କଳସଟିଏ ରଖିଦେଲେ। କଳସ ଉପରେ ଯେମିତି ଆପଣ କ'ଣ କରୁଛନ୍ତି, ଗୋଟେ ପଇଡ଼ଟିଏ ରଖୁଛନ୍ତି, ଆଉ ତା ଦେହରେ ଆମ୍ବ ଡାଳଟିଏ ରଖୁଛନ୍ତି, ତା ଦେହରେ ପାଣି ଜଳ ଦେଇ ଦେଉଛନ୍ତି। ତ ତାକୁ ବସେଇ ଦେଇକି ତାପରେ ପୂଜା ଆପଣ ଷ୍ଟାର୍ଟ କରିବେ। ପୂଜା କେମିତି କ'ଣ କରିବେ, ଆପଣ ତ ସ୍ନାନ କରିଦେଇଛନ୍ତି, ବାବାଙ୍କୁ ପୋଛାପୋଛି କରି ବସିଛନ୍ତି, ଟିକେ ଚନ୍ଦନ ଲଗେଇଦେଲେ ବାବାଙ୍କୁ, ଚନ୍ଦନ ସିନ୍ଦୁର ଏସବୁ ଲଗେଇଦେଲେ, ତାଙ୍କୁ ଡ୍ରେସ୍ ପିନ୍ଧେଇଦେଲେ, ଫୁଲମାଳ ଟିକେ ପିନ୍ଧେଇଦେଲେ। ପିନ୍ଧେଇ ସାରିବା ପରେ, ସବୁ ସାରିବା ପରେ, ତାଙ୍କୁ ସଜେଇ ସାରିଲା ପରେ ଆପଣ ତ ଘରେ ଯଦି ଯେଉଁମାନେ ବ୍ରାହ୍ମଣ ଲୋକଙ୍କ ଦ୍ୱାରା କରାଉଛନ୍ତି, ବ୍ରାହ୍ମଣ ଲୋକଙ୍କର କିଛି ଆବଶ୍ୟକତା ନାହିଁ, ପୂଜକଙ୍କର କିଛି ଆବଶ୍ୟକତା ନାହିଁ ଆପଣ ବ୍ରତ କରିବା ପାଇଁ, ଆପଣ ନିଜେ ହିଁ ଘରେ ବ୍ରତ ଏଇଟା କରିପାରିବେ। ତାପରେ କ'ଣ, ବାବାଙ୍କୁ ପୂଜା କରିସାରି ସବୁ କରିସାରିକି ଆପଣ କ'ଣ କରିବେ ନା, ସଂକଳ୍ପଟିଏ କରିବେ। କାହିଁକିନା ଆମର ଶାସ୍ତ୍ରରେ ବର୍ଣ୍ଣିତ ଅଛି ନା, ବିନା ସଂକଳ୍ପରେ କୌଣସି କାର୍ଯ୍ୟ ସିଦ୍ଧି ନୁହେଁ। ଆପଣ ଗୁଆଟିଏ ଧରି ପକେଇଲେ, ଟିକେ ଅକ୍ଷତ ତା ଦେହରେ ପକେଇଦେଲେ, ଚାଉଳ ଆଉ ପୁଷ୍ପ ଟିକେ ପକେଇଦେଲେ, ତା ଦେହରେ ଟିକେ ସେଇ ଗୁଆରେ ସିନ୍ଦୁର ଟିକେ ଚନ୍ଦନ ଟିକେ ଲଗେଇଦେଲେ, ଲଗେଇ ଦେଇକି ତୁଳସୀ ପତ୍ର ଟିକେ ଧରିଲେ, ଧରିକି ହାତରେ ଆପଣ କ'ଣ କଲେ ନା ସଂକଳ୍ପ କଲେ। ସଂକଳ୍ପ କ'ଣ କରିବେ, ଆପଣଙ୍କର ଭଗବାନଙ୍କୁ ଜଣେଇଲେ, ଗଣପତିଙ୍କୁ ଜଣେଇଲେ, ବାବାଙ୍କୁ ଜଣେଇଲେ ଯେ ମୁଁ ଆପଣ କେଉଁ ମନସ୍କାମନାରେ କରୁଛି, ଯେଉଁଥିପାଇଁ କରୁଛନ୍ତି, ଆପଣ ବାବାଙ୍କୁ ସେଇ ବିଷୟରେ ଜଣେଇଲେ। ଜଣେଇଲା ପରେ ଆପଣ କ'ଣ କରିବେ ନା, ବ୍ରତ ଷ୍ଟାର୍ଟ କରିବେ। ମାନେ ଜଣେଇକି ଏଠୁ ସଂକଳ୍ପ ଟିକେ ରଖିଦେଲେ, ସଂକଳ୍ପ ସେ ଗୁଆ ଟିକେ ଆପଣ କ'ଣ କରିବେ, ଆପଣଙ୍କ ସୁବିଧା ପାଇଁ ଚାହେ ଖଟୁଲି ପାଖରେ ରଖିଦିଅନ୍ତୁ, ନଚେତ ଆପଣ ଯେଉଁ କଳସଟି କରିଛନ୍ତି ତା ଦେହରେ ଗୋଟେ ପୂର୍ଣ୍ଣପାତ୍ର ଦେଇଛନ୍ତି, ସେ ପୂର୍ଣ୍ଣପତ୍ର ପରେ ଆପଣଙ୍କର ସଂକଳ୍ପ ଗୁଆ ଟିକେ ରଖିଦିଅନ୍ତୁ। ଆପଣ ସେଇଟା ଆପଣ 5 ଗୁରୁବାର କରୁଛନ୍ତି କିମ୍ବା 9 ଗୁରୁବାର କରୁଛନ୍ତି, ତ ସେ ପର୍ଯ୍ୟନ୍ତ ସେ ରହିକି ରହିଲା ସଂକଳ୍ପ ଗୁଆଟି। ଆପଣ ରହିବା ପରେ ତାପରେ ବାବାଙ୍କୁ କ'ଣ କରିବେ ନା, ଆପଣ ଧୂପ ଦୀପ ନୈବେଦ୍ୟ ଦେଇକି ସବୁ ପୂଜା କରିଦେଲେ। ପୂଜା କରିଦେବା ପରେ ତାପରେ ଆପଣଙ୍କ ସମ୍ବଳ ଅନୁଯାୟୀ, ଆଉ ଏଇଟା ମନେ ରଖିଥିବେ, ବାବାଙ୍କୁ ଟିକେ ପେଡ଼ା ପସନ୍ଦ ଥିଲା ଆଉ ଚଣା ବାବାଙ୍କୁ ବହୁତ ପସନ୍ଦ। ଯଦି ଆପଣ ପାରୁଛନ୍ତି ତ ଚଣା ଟିକେ ଭୋଗ କରିବେ ଆଉ ପେଡ଼ା ଟିକେ ବି ବାବାଙ୍କ ପାଖରେ ଭୋଗ କରନ୍ତୁ। ଆଉ ଭୋଗ କରିସାରିବା ପରେ ସେଠୁ ବାବାଙ୍କର ଲାଷ୍ଟକୁ ଆପଣ ଭୋଗ କରିଦେଲେ। ଭୋଗ କରିଦେଇକି ତାପରେ ସେଠୁ ବାବାଙ୍କର ଯେଉଁ ବ୍ରତ ବହି ଅଛି, ଆପଣ ଦେଖିଥିବେ ବ୍ରତ ବହି ଅଛି, ଯେଉଁ ସିଦ୍ଧ ମନସ୍କାମନା ଯନ୍ତ୍ର ଗୋଟେ ଅଛି ବାବାଙ୍କର, ଦେଖିଥିବେ, ମାନେ ଫ୍ରଣ୍ଟ ପେଜର ଅଛି ବାବାଙ୍କର, ତାକୁ ପ୍ରଥମେ ସ୍ମରଣ କରିଦେଲେ, ଓମ୍ ସାଇ ଓମ୍ ସାଇ କରିକି ଆପଣ 7 ଥର ଜପ କରିଦେଲେ। ଜପ କରିଦେବା ପରେ ମନ ସିଦ୍ଧ କାମନା ମନ ଯେଉଁ ଆମର ଯନ୍ତ୍ରଟା ଅଛି, ସେ ଯନ୍ତ୍ରକୁ ଦ୍ୱାରା ଆପଣ ଦର୍ଶନ କରିଦେଲେ। ଦର୍ଶନ କରିକି ତାପରେ ଯେଉଁ ସାଇଙ୍କର କଥା ଲେଖା ହେଇଛି, ବ୍ରତ କଥା ଲେଖା ହେଇଛି, ଆପଣ ଦେଖିଥିବେ ସେ ବହିରେ ଲେଖାଯାଇଛି ସାଇଙ୍କ ବ୍ରତ କଥା।
ଆପଣ ବ୍ରତ କଥା ଟିକେ ସେଠୁ ଫାଷ୍ଟରୁ ଲାଷ୍ଟ ପଢ଼ିଲେ। ପଢ଼ି ସାରିବା ପରେ ଆପଣଙ୍କର ଯଦି ଆପଣଙ୍କ ପାଖରେ ସମୟ ଭରପୁର ଅଛି, ଆପଣ କ'ଣ କରିବେ ନା, ବାବାଙ୍କର ଯେଉଁ ଅଷ୍ଟୋତ୍ତର ନାମ ଲେଖା ହେଇଛି, ବାବାଙ୍କର 108 ନାଁ ଲେଖା ହେଇଛି, 108 ନାଁଟିକୁ ନିଶ୍ଚିତ ରୂପେ ପଢ଼ିବେ ବାବାଙ୍କର। ଆଉ ବାବାଙ୍କର 7 ଥର ଓମ୍ ସାଇ ହଉ, ନହେଲେ ବାବାଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓମ୍ ଶିରଡ଼ିବାସାୟ ବିଦ୍ମହେ ସଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍। ଏଇ ଯେଉଁ ଗାୟତ୍ରୀ ମନ୍ତ୍ରଟାକୁ ଆପଣ ଯଦି ପାରୁଛନ୍ତି ତାହେଲେ 51 ଥର ହେଉ କିମ୍ବା 108 ଥର ହେଉ ଆପଣ ଜପ କରିପାରିବେ। ଜପ କରିକି ତାପରେ ଆପଣ ବ୍ରତ କ'ଣ କରିବେ ନା, ଲାଷ୍ଟକୁ ସରିଲା, ବାବାଙ୍କୁ ଭୋଗ ଲଗେଇଦେଲେ, ସବୁ କରିସାରିଲେ, ଲାଷ୍ଟକୁ ଆପଣ ଆରତିଟି ନିଶ୍ଚିତ କରିବେ। ଲେଖା ହେଇଛି ଆରତି ସାଇବାବା ନଚେତ ଶିରଡ଼ି ମାଝି ପଣ୍ଡରପୁର, ଏଇ ଆରତିକି ଆପଣ ଆରତିଟି କରିବେ। ଆରତି କରିସାରିବା ପରେ ତାପରେ ସେଠୁ ବାବାଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଆଜି ମୋର ପ୍ରଥମ ପାଳି, ଆପଣ ପ୍ରଥମ ପାଳି କରିଛନ୍ତି, ପ୍ରଥମ ପାଳି, ଆଉ ତେଣୁକରି ମୋର ଯାହା ଭୁଲ ହେଇଛି ସେଥିପାଇଁ କ୍ଷମା ଦେବେ, ମୁଁ ତ ଆପଣଙ୍କର ସନ୍ତାନ, ଆଉ ମୋତେ କ୍ଷମା କରିବେ, ମୁଁ କିଛି ଜାଣିପାରେନି, କିଛି ଜାଣୁନି, କିନ୍ତୁ ଆପଣଙ୍କର ଯଥାଶକ୍ତି ମାନେ ମୁଁ ଯେତିକି ଜାଣିଛି ସେଇ ହିସାବରେ ଆପଣଙ୍କର ପୂଜା କରିଛି, ଆଉ ସେଥିପାଇଁ କ୍ଷମା କରିକି ମୋର କରିଥିବା ମନସ୍କାମନାକୁ ଆପଣ ପୂର୍ଣ୍ଣ କରନ୍ତୁ। ବାବାଙ୍କୁ ଏଇଟା ପ୍ରାର୍ଥନା କରିବେ। ପ୍ରାର୍ଥନା କରିସାରିବା ପରେ କ'ଣ କରିବେ ନା, ଭୋଗ ଟିକେ ଯେଉଁ ଆପଣ ତାକୁ ଭୋଗ ଟିକେ ଆପଣ କିଛି କିଛି ବହିରେ ଆପଣ ଲେଖା ହେଇଛି ଦେଖିବେ ଯେ କେବଳ ରୁଟି ଖାଇବେ, ଗୋଟେ ଟାଇମ୍ ଖାଇବେ, ଏମିତି ଲେଖା ହେଇଛି। ମୁଁ ତ ଆଜ୍ଞା ଯାହା ବାବାଙ୍କର ମାନେ ବିଷୟରେ ଜାଣିଛି ମୁଁ ସେଥିରେ କହୁଛି ଯେ ଆପଣମାନେ ଆଜ୍ଞା ଉପବାସ ବିଲକୁଲ କରିବେନି। ଆପଣ ଖିଚୁଡ଼ି ଭୋଗ କରନ୍ତୁ, ଅନ୍ନ ଭୋଗ କରନ୍ତୁ, ବାବାଙ୍କୁ ଦିଅନ୍ତୁ ଆଉ ଆପଣ ତାକୁ ପାଆନ୍ତୁ। ପ୍ଲସ୍ ଆପଣଙ୍କର ଯେଉଁ ଛୋଟ ଛୁଆ ଅଛନ୍ତି, ଗୋମାତା ଅଛନ୍ତି, ଆଉ ଏମାନଙ୍କୁ କିଛି ଦିଅନ୍ତୁ, ତାପରେ ଆପଣ ସେଇଟା ପ୍ରସାଦ ରୂପେ ପାଆନ୍ତୁ। ଆଉ ଏମିତି କିଛି ନାହିଁ ଯେ ଆପଣ ଗୋଟେ ଟାଇମ୍ ରୁଟି କେବଳ ଖାଇକି ରହିବା କିଛି ଆବଶ୍ୟକତା ନାହିଁ। ବାବା ଆଜ୍ଞା ଖୁସି ହୁଅନ୍ତିନି ଉପବାସରେ, କାହିଁକିନା ଆପଣ ଉପବାସ ରହିବା, ବାବା କୁହନ୍ତି ନା ଉପବାସ ରହିବା ତ ତୁ ମନ ତ ବିଚଳିତ ହେବ, ତାହେଲେ ତୁ ମୋତେ ସେବା କରିବୁ କ'ଣ? ତେଣୁକରି ନା ତୁ ଖା, ସବୁ କିଛି କରେ, ଖାଇସାରିକି ମୁଁ ପୂଜାରେ ଲାଗେ, ମନକୁ ଶାନ୍ତି ଚେତରେ କରି କରେ। ତ ଏଇଟା ହେଉଛି ଆଜ୍ଞା ପ୍ରଥମ ପାଳିରେ ଆପଣ ବ୍ରତ ଷ୍ଟାର୍ଟ କରିକି ଏଭଳି ଇଏ କଲେ। ଆପଣ ଯଦି ପାରୁଛନ୍ତି 4 ଟାଇମ୍ ଯାକ, ଗୋଟେ ହେଉଛି ସକାଳ ଟାଇମ୍ କାକଡ଼ ଆରତି, ଆଉ ମଧ୍ୟାହ୍ନ ଆରତି, ସନ୍ଧ୍ୟା ଆରତି ଆଉ ଶେଷ ଆରତି। ଆପଣଙ୍କ ପାଖରେ ଯଦି ସମୟ ଭରପୁର ଅଛି ତ ଆପଣ କ'ଣ କରିବେ, ଏଇ 4 ଟିକା ଆରତି ଯଦି ଆପଣ କରିପାରୁଛନ୍ତି ଆହୁରି ଉତ୍ତମ କଥା। ଆଉ ଆପଣଙ୍କ ଘର ପାଖମାନଙ୍କରେ ଯଦି ବାବାଙ୍କର ମନ୍ଦିର କେଉଁଠି ଅଛି, ଆପଣ କ'ଣ କରିବେ, ସେଇଠି ଯାଇକି ଗୋଟେ ନଡ଼ିଆଟିଏ ନେବେ, ସାଲୁ କପଡ଼ା ଘୋଡ଼ା ହେଇଥିବ, ଗୋଟେ ଗୁଆଟିଏ ଥିବ, ଆପଣ ନଡ଼ିଆଟିଏ ନେଇକି ମନ୍ଦିରରେ ବସେଇବେ। ଆପଣ ବ୍ରତ କରୁଛନ୍ତି, ଘରେ ଗୁଆଟାକୁ ସଂକଳ୍ପ କରି ବସେଇଲେ, ଆଉ ମନ୍ଦିରକୁ ଗଲେ, ଆପଣ ପାଖାପାଖି ତ ନିଶ୍ଚିତ ମନ୍ଦିର ଥିବ। ଯଦି ବି ମନ୍ଦିର ଆପଣଙ୍କ ପାଖରେ ନାହିଁ, ଘର ପାଖରେ ମନ୍ଦିର ନାହିଁ, ଆପଣ ସେ ବାବାଙ୍କ ପାଖରେ ସେଇଠି ଗୋଟେ ନଡ଼ିଆଟି ବସେଇ ଦିଅନ୍ତୁ। ଆଉ ଯଦି ମନ୍ଦିର ଅଛି ଆପଣଙ୍କ ଘର ପାଖରେ, ଆପଣ ବାବାଙ୍କର ନଡ଼ିଆଟି ନେଇକି ସାଲୁ କପଡ଼ା ଘୋଡ଼େଇକି ନନାଙ୍କୁ ଦେବେ, କହିବେ ଯେ ନନା ମୁଁ ଏତିକି ଗୁରୁବାର କରୁଛି, ଆପଣଙ୍କ ନାଁଟି କହିବେ, ଗୋତ୍ରଟି କହିବେ, ନନାଙ୍କୁ କହିବେ ଯେଉଁ ବ୍ରତ ଆପଣ କରୁଛନ୍ତି, ଯେତେ ଗୁରୁବାର ବ୍ରତ କରୁଛନ୍ତି ତାଙ୍କୁ ଜଣେଇକି ଆପଣ ବାବାଙ୍କ ନଡ଼ିଆଟି ନେଇକି ମନ୍ଦିରରେ ରଖିବେ। ଆଉ ଯେତେ ଦୂର ସମ୍ଭବ ପ୍ରତ୍ୟେକ ଗୁରୁବାର ଦିନ ଯେଉଁ ଆପଣ ବ୍ରତ କରୁଛନ୍ତି ନା, ପ୍ରତ୍ୟେକ ଗୁରୁବାର ଦିନ ଚାହିଁବେ ଯେ ମୁଁ ଯାଇକି ବାବାଙ୍କର ଟିକେ ମନ୍ଦିର ଦର୍ଶନ କରିକି ଆସିବି, ଏଇଟା ଆପଣ ଚାହିଁବେ। ଆଉ 4 ଟାଇମ୍ ଆପଣ ଆରତି କଥା କହିଲେ, ମଧ୍ୟାହ୍ନ ଆରତି 4 ଟାଇମ୍ ଆରତି ଅଛି। ଯଦି ଆପଣ ଘରେ ରହୁଛନ୍ତି, ଘରେ କରୁଛନ୍ତି, ପାଖାପାଖିରେ ମନ୍ଦିର ନାହିଁ, ତ ତାହେଲେ ଆପଣ ଘରେ ଯଦି ସମୟ ଆପଣଙ୍କ ପାଖରେ ଅଛି ତ ଫୁଲ ଆରତି ଟା ଆପଣ ଯଦି କରିବେ ଆହୁରି ଉତ୍ତମ କଥା। ଯଦି ଫୁଲ ଆରତି ଆପଣ ନ କରିପାରନ୍ତି ତାହେଲେ ଛୋଟ ଆରତି ଯେଉଁ ଶିରିଡ଼ି ମାଝି ପଣ୍ଡରପୁର ହେଉ କିମ୍ବା ଆରତି ସାଇବାବା ହେଉ, ଏହି ଆରତି ଟିକେ ଆପଣ କରିକି କରିପାରିବେ। ଆଉ ଯଦି ଆପଣ ପାଖରେ ମନ୍ଦିର ଅଛି, ଆପଣ ମନ୍ଦିରରେ ଯାଇକି ଆରତି ଯୋଗ ଦେଇପାରନ୍ତି, କିନ୍ତୁ ଘରେ ଆରତିଟା ନିହାତି କରିବେ, କାହିଁକିନା ଆପଣ ଘରେ ବ୍ରତ କରୁଛନ୍ତି ନା, ତ ଘରେ ଆପଣ ଆରତି ନିଶ୍ଚିତ କରିବେ। ସେ ଯେତିକି ଦିନ ଆପଣ ଯେତେ ଗୁରୁବାର କରୁଛନ୍ତି ଆମିଷ ଭକ୍ଷଣ କରିବେନି। ଗୁରୁବାର ଦିନ ନୁହେଁ ତ ପ୍ରତ୍ୟେକ ଦିନ, ସେ ଯେତିକି ଦିନ ପର୍ଯ୍ୟନ୍ତ ଆପଣ କରୁଛନ୍ତି ବ୍ରତ ସେତିକି ଦିନ ପର୍ଯ୍ୟନ୍ତ ଆପଣ ଆମିଷ ଭକ୍ଷଣ କରିବେ ନାହିଁ। ଆପଣଙ୍କ ଫ୍ୟାମିଲି ଯେମିତି ଆପଣଙ୍କ ପୁଅ ଝିଅ ଅଛନ୍ତି, ଆପଣଙ୍କ ହଜବେଣ୍ଡ ଅଛନ୍ତି, ତ ଆପଣ ଫ୍ୟାମିଲିଟା ଆପଣଙ୍କର ସେତିକି ଦିନ ଆପଣ ଆମିଷଟା ଭକ୍ଷଣ କରନ୍ତୁ ନାହିଁ। ଗୁରୁବାର ଦିନ ଆପଣ ବିନା ପିଆଜ ରସୁଣରେ ବାବାଙ୍କ ଟିକେ ପୂଜା କରିକି ନିଜେ କରନ୍ତୁ। ବାବା ତ ମନା କରିନାହାନ୍ତି, ଅବଶ୍ୟ କାହା ଆହାର ଉପରେ କିଛି ଏଇ କରିନାହାନ୍ତି, ହେଲେ ବି ସୁଦ୍ଧା ଆମ ମନଟା ତ ଶୁଦ୍ଧତା ଦରକାର ନା। ଦେଖନ୍ତୁ ଆମେ ପିଆଜ ରସୁଣ କଥା ଆଲୋଚନା କରୁଛେ କାହିଁକି? କାହିଁକିନା ତା ଦେହରେ କିଛି ଅଛି ଆମକୁ ଠିକ୍ ଲାଗୁନି, ତେଣୁକରି ଆମେ ଆଲୋଚନା କରୁଛେ ନା ଯେ ପିଆଜ ଖାଇବିନି, ରସୁଣ ଖାଇବିନି, ଆମିଷ ଖାଇବିନି, ଏଇ ଜିନିଷଟା ଆମ ମନ ଭିତରେ ଅଛି, ତେଣୁକରି ଆମେ ଆଲୋଚନା କରୁଛେ। ତ ଆମେ ସେୟା କରିବା, ସେତିକି ଦିନ ପର୍ଯ୍ୟନ୍ତ ଯେତେ ଦିନ ଆମେ ବ୍ରତ କରୁଛେ ତାକୁ ଆମେ ଗ୍ରହଣ କରିବାନି। ତାପରେ ଏଇ ଆପଣଙ୍କର ଯଦି ବି ଆପଣଙ୍କର ତା ଭିତରେ ଯଦି ଲେଡ଼ିସ୍ ଲୋକ କରୁଛନ୍ତି, ତ ଆମର ତାଙ୍କର ମାସିକ ପ୍ରୋବ୍ଲେମ୍ ଯେଉଁ ରୁହେ, ସେମାନେ କ'ଣ କରିବେ ନା ସେଇ ଦିନଟା ସେଇ ପାଳିଟା ଆପଣ କରିବେନି। କରିବେନି କେମିତି? ସେ ପାଳିଟାକୁ ଆପଣ ପୂଜା କରିବେନି, କିନ୍ତୁ ଆପଣ ଅଖଣ୍ଡ ରଖିବେ। ଅଖଣ୍ଡ ମାନେ କ'ଣ? ଆପଣ ଯେମିତି ଅରୁଆ ଖାଉଥିଲେ ସେମିତି ଖାଇବେ, ଅରୁଆ ଖାଇକି ରହିବେ।
ସେଟା ଆପଣଙ୍କର ଅଖଣ୍ଡ ରହିଲା, ବ୍ରତଟା ଖଣ୍ଡନ ହେଲାନି ଆପଣଙ୍କର। ମନେକର ଆପଣ 7 ନମ୍ବର ପାଳି ଦିନ ଆପଣଙ୍କର ଖରାପ ପଡ଼ିଛି, ମାନେ କରିପାରୁନାହାନ୍ତି, ତ ସେ ପାଳିଟାକୁ ଆପଣ ହିସାବ କରିବେନି। ନେକ୍ସଟ ସେଇଟାକୁ 7 ନମ୍ବର ହେବ, ସେଇଟାକୁ ଆପଣ ଠପ୍ କରିଦେବେ, ସେ ପାଳିଟା ଆପଣ ହିସାବ ହେଉନି, କିନ୍ତୁ ଅଖଣ୍ଡ ରଖିଥିବେ ବ୍ରତଟାକୁ। ଅଖଣ୍ଡ ମାନେ ଏଇ ଅରୁଆ ଫରୁଆ ଖାଇବ, ଯେମିତି ବାବାଙ୍କ ବ୍ରତ ଦିନ ଆପଣ କରୁଛନ୍ତି ସେମିତି କରିବେ, କିନ୍ତୁ ଅଖଣ୍ଡ ରଖିଥିବେ, କିନ୍ତୁ ସେଥିରେ ଆପଣ ଇଏ କରିବେନି। ତାପରେ ଗୋଟେ ଆପଣ 8 ପାଳି କରିଦେଲେ, 9 ପାଳି କରିଦେଲେ, 9 ଆପଣ 9 ଗୁରୁବାର କରୁଛନ୍ତି, ତ ପ୍ରତ୍ୟେକ ପାଳି ଦିନ ହେଲା ସଂକଳ୍ପଟା ଆଜ୍ଞା ଗୋଟେ ଥର କରିଦେଇଛନ୍ତି, ଆଉ କିଛି ଆବଶ୍ୟକତା ନାହିଁ। ସେ ଗୋଟିଏ ସଂକଳ୍ପ ବହି ସେଦିନ ରହିଲା। ଆଉ 9 ଗୁରୁବାର ପର୍ଯ୍ୟନ୍ତ ଆଉ କିଛି ସଂକଳ୍ପ କରିବା କିଛି ଆବଶ୍ୟକତା ନାହିଁ। ଖାଲି ପ୍ରତ୍ୟେକ ଦିନ କ'ଣ କରିବେ, ଯେଉଁ ଫୁଲ ଫୁଲ ଥିବ, ଆଉ ପ୍ରତ୍ୟେକ ଦିନ ଆଜ୍ଞା ପୂଜା କରିବେ, ବାବାଙ୍କୁ ଖାଇବାକୁ ଦେବେ। 9 ଗୁରୁବାର ବ୍ରତ କରୁଛନ୍ତି ବୋଲି କେବଳ ଗୁରୁବାର ଦିନ ଦେବେ ସେଇଆ ନାହିଁ। କାହିଁକି ଆପଣ 9 ଗୁରୁବାର ବ୍ରତ କରୁଛନ୍ତି, 9 ଗୁରୁବାର ପର୍ଯ୍ୟନ୍ତ ଆପଣ ବାବାଙ୍କୁ ଆବାହନ କରିକି ବାବାଙ୍କ ଶରଣାପନ୍ନ ହେଇକି ଆପଣ କ'ଣ କରୁଛନ୍ତି, ଘରେ ବାବାଙ୍କୁ ରଖିଛନ୍ତି, ତ ତାଙ୍କୁ ଖାଇବାକୁ ଦେବେନି ଆପଣ? ଆମର କିଛି ଅଛି ଧାରଣା ଯେ ଆମେ ପ୍ରତ୍ୟେକ ଗୁରୁବାର ତ କରୁଛୁ ନା, ତ ଗୁରୁବାର ଦିନ ହିଁ କେବଳ ଦେବୁ, ସେଇଟା କେମିତି ଠିକ୍ ହେବ? ଆପଣ ନିଜେ ବିଚାର କରନ୍ତୁ, ଠିକ୍ ଲାଗୁଛି? କେବେ ଠିକ୍ ଲାଗିବନି। ଗୁରୁବାର ଦିନ ହଁ ଆପଣ ଏଇ ବାବାଙ୍କର ଏଇ ଜିନିଷ ଗୁଡ଼ା କରିପାରିବେ। କ'ଣ ପ୍ରତ୍ୟେକ ଦିନ ଗୁରୁବାର ଦିନ ବାବାଙ୍କୁ ଉଠେଇଲେ, ତାଙ୍କୁ କାକର ଆରତି କରେଇଲେ, ତାଙ୍କୁ ଶୃଙ୍ଗାର କରେଇଲେ, ଏସବୁ କରେଇଲେ, ସେଇଟା କରିପାରିବେ। କିନ୍ତୁ ପ୍ରତ୍ୟେକ ଦିନ ବାବାଙ୍କୁ ଆପଣ ଖାଇବାକୁ ଦେଇକି ତାଙ୍କର ନୀତିକାନ୍ତି କରିବେ। କାହିଁକିନା 9 ଗୁରୁବାର ପର୍ଯ୍ୟନ୍ତ, କାହିଁକିନା ଆପଣ ବାବାଙ୍କୁ ରଖିଛନ୍ତି, ତାଙ୍କୁ ଆବାହନ କରିଛନ୍ତି, ଆବାହନ କରିକି ତାଙ୍କ ଘର ଭିତରେ ରଖିଛନ୍ତି ଆପଣ, ତ ତାଙ୍କର ଆମେ ବନ୍ଦୋବସ୍ତ କରିବା ଦରକାର ନା, ତ ତା ଅନୁଯାୟୀ ଆପଣ କରିବେ। ଲାଷ୍ଟ ପାଳି ଦିନ ଆପଣ ଦେଖନ୍ତୁ ଆମେ କ'ଣ କରୁଛେ, ଯେଉଁଦିନ ଗୁରୁବାର ଦିନ ଆମର ବ୍ରତ ସରିଲା ସେଇଦିନ କଳସ ଫଳସ ନେଇ ଫୋପାଡ଼ି ଦେଉଛେ। କିଛି ଲୋକ ଏହା କରୁଛନ୍ତି ମନ୍ଦିରରେ ଆଜ୍ଞା, ମୁଁ ରୁହେ, ମୋତେ କିଛି ଲୋକ ଆସିକି କୁହନ୍ତି, କିନ୍ତୁ ଏଇଟା ଠିକ୍ ନୁହେଁ ଆଜ୍ଞା। କାହିଁକି ଠିକ୍ ନୁହେଁ? ମୋତେ ଯାହା ଲାଗୁଛି ଆଜ୍ଞା ମୁଁ କହୁଛି। ଆପଣ ଦେଖନ୍ତୁ, ସେଦିନ ବ୍ରତ ଆପଣ ଲାଷ୍ଟ ପାଳି ହେଉଛି, ଆପଣ କ'ଣ କଲେ ସେଜ ଆଳତି ପରେ ବାବାଙ୍କର ଯେମିତି କରିବା କଥା କଲେ ଆପଣ ଠିକ୍ ଅଛି, ଦ୍ୱିପହରେ କିମ୍ବା ସନ୍ଧ୍ୟାବେଳେ ଆଳତି ସରିବା ପରେ ଆପଣ ଯେଉଁ ବହି ବାଣ୍ଟିବା କଥା, ବହି ବାଣ୍ଟିବାଟା କ'ଣ ଯେ ବାବାଙ୍କ ନାମଟାକୁ ଆମେ ପ୍ରସାର କରିବା, ଆଉ 5 ଜଣ ବାବା ଆମେ ଯେମିତି ଉପକାର ପାଇଛେ ବାବାଙ୍କ ଠାରୁ, ଆଉ କିଛି ଜଣ ଉପକାର ପାଆନ୍ତୁ, ଏଇଟା ହେଉଛି ଆମର ପ୍ରଥମ ଜିନିଷ। ତା ଅର୍ଥ ନୁହେଁ ଯେ ଆମେ ବହି ବାଣ୍ଟି ଦେଲେ ଆମର ମନସ୍କାମନା ଏମିତି କିଛି ଭାବନାକୁ ନିଅନ୍ତୁନି। ବହିଟା ବାଣ୍ଟିବାଟା ହେଉଛି ଆମେ ଯେମିତି ବାବାଙ୍କ ଠାରୁ ଉପକାର ପାଇଛେ, ଆଉ 5 ଜଣ ପାଆନ୍ତୁ, ଆଉ ବାବାଙ୍କ ଖ୍ୟାତି, ବାବାଙ୍କ ବିଷୟରେ ଜାଣନ୍ତୁ 5 ଜଣ, ଏମିତି ନେଇକି ଆମେ ବହି ବି ବାଣ୍ଟିବା। ସେଜ ଆଳତି ପରେ ଆପଣ କ'ଣ କରିବେ, ସେଜ ଆଳତି ପୂର୍ବରୁ ଆପଣ ବାବାଙ୍କର ସବୁ ଫୁଲ ଫୁଲ ତ ବାହାର କରିଦେଉଥିବେ, ବାହାର କରିସାରିବା ପରେ ତାପରେ ହେଉଛି ବାବାଙ୍କୁ ପହଡ଼ ପକେଇଲା ବେଳେ ଶୋଉଛନ୍ତି, ସେତେବେଳେ କ'ଣ କରିବେ ନା ଆପଣ କଳସ ଉଠେଇଦେବେ, କଳସ ଉଠେଇକି ସେଠି ରଖିବେ, ଆଉ ବିସର୍ଜନ ସେଦିନ କରିବେନି। ଆପଣ ତା ଦିନ ଶୁକ୍ରବାର ଦିନ ନେଇକି ସେ ଜିନିଷ ପାଣି ବିସର୍ଜନ କରନ୍ତୁ, ସେଦିନ କିନ୍ତୁ ପାଣିରେ ନେଇକି ପକେଇବେନି ଆଜ୍ଞା। କଳସ ହଉ, ଆପଣଙ୍କ ଯେଉଁ ପୂଜା ସାମଗ୍ରୀ ଯେତିକି ଥିବ ତାକୁ ସେଦିନ ନେଇ ପକାନ୍ତୁନି, ଆପଣ ତା ବାସି ଦିନ ପକେଇ ଦିଅନ୍ତୁ ନେଇକି। ଶୁକ୍ରବାର ଦିନ, ଗୁରୁବାର ଆପଣ ବ୍ରତ ସରିଲା, ଶୁକ୍ରବାର ଦିନ ନେଇକି ଆପଣ ପକେଇବେ, କିନ୍ତୁ ଗୁରୁବାର ଦିନ ରାତିରେ ଶେଷ ଆରତି ପରେ ସବୁ ଯାକ ଜିନିଷ ଆପଣ ଏକାଠି କରିଦେଇଥିବେ, ତାକୁ ନେଇକି ଶୁକ୍ରବାର ଦିନ ଆପଣ ବିସର୍ଜନ କରିଦେବେ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଓମ୍ ସାଇରାମ।
ଶୁଣ ସାଇକଥା ଅମୃତ, ଶୁଣ ସାଇକଥା ଅମୃତ।